ଖୋର୍ଦ୍ଧାରୁ ଧରାପଡ଼ିଲେ ବ୍ୟାଙ୍କ ଲୁଟେରା ଗ୍ୟାଙ୍ଗ। 5 ଲକ୍ଷ ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ସେପ୍ଟେମ୍ବର 7 ତାରିଖରେ ଭୁବନେଶ୍ୱର କଳାରାହାଙ୍ଗରୁ ଖେଳନା ବନ୍ଧୁକ ଦେଖାଇ କରିଥିଲେ ଲୁଟ୍। ଦେଶରେ କମୁଛି ଦୈନିକ ସଂକ୍ରମଣ। ଲଗାତାର ଚିହ୍ନଟ ହେଉଛନ୍ତି 80,000 ତଳେ ଆକ୍ରାନ୍ତ। 66 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ହର୍ଷବର୍ଦ୍ଧନ କହିଲେ, ଜୁଲାଇ ସୁଦ୍ଧା ଦେଶର 25 କୋଟି ଲୋକଙ୍କୁ ମିଳିବ ଟିକା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ବିପଦ ସଂକେତ ଟପିଲା ଜଳକା। 9ରେ ଆସୁଛି ଆଉ ଏକ ଲଘୁଚାପ। 13 ଯାଏଁ ପ୍ରବଳ ବର୍ଷିବ। 50ରୁ 60 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ଆଜି ବସୁଛି ଜିଏସ୍ଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଏସ୍ଟି କ୍ଷତିପୂରଣ ନେଇ ଆସିପାରେ ନିଷ୍ପତ୍ତି। ଦେଖିବାକୁ ମିଳିପାରେ ତୁମ୍ବି ତୁଫାନ। କେନ୍ଦ୍ରର ଦୁଇଟି ଋଣ ବିକଳ୍ପକୁ ନେଇ ଅସନ୍ତୁଷ୍ଟ ଅଣ ବିଜେପି ଶାସିତ ରାଜ୍ୟ। ଏବଂ ଆଜି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ। ଦେଶର ବିଭିନ୍ନ ଆଇଆଇଟିରେ ନାମ ଲେଖାଇବେ ଛାତ୍ରଛାତ୍ରୀ। ଏପଟେ ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। 6ରୁ 8 ଭିତରେ ଆଡମିସନ।